ଆମ ଭଳିଆ ମାଆମାନେ ଆକ୍ଚୁଆଲି ଚାହାନ୍ତି କ'ଣ? ସମସ୍ତଙ୍କ ପାଖରୁ ଟିକେ ସାନ୍ତ୍ୱନା। ଆଉ ଇଏ ଯେ କଷ୍ଟ, ଏଇ କଷ୍ଟଟା ଆମ ମାଆମାନଙ୍କ ପାଖରୁ କେହି ଛଡ଼େଇ ନେବେନି। ଯେତେ ଯିଏ ଯାହା କଲେ ବି ସେ କଷ୍ଟ ଆମ ପାଖରୁ କେବେ ବି ଯିବନି। ହଁ, ଟିକେ ସାନ୍ତ୍ୱନା ମିଳେ ଭଲ ଭଲ କଥା ଶୁଣିଲେ। ଘର ନିଜସ୍ୱ ପରିବାର ଯଦି କେହି କିଛି ଟିକେ ସାନ୍ତ୍ୱନା ଦିଅନ୍ତି ନା, ଆମେ ଏଇଟା କରିନେଉଛେ କି ଟିକେ ସପୋର୍ଟ କରନ୍ତି, ତାହେଲେ ଜୀବନଟା ଆମର ଅନେକ ବଞ୍ଚିଯାଏ। ଆମ ଭଳି ମାଆମାନେ ଅନେକ ସଫର କରୁଛନ୍ତି, ଯେଟା ମୁଁ ନିଜେ ହିଁ କରିଆସିଛି। ନିଜ ଲୋକଙ୍କର ସପୋର୍ଟ ନାହିଁ କୌଣସି କ୍ଷେତ୍ରରେ ବି, ତଥାପି ସେ ଦିନ ପାର ହେଇଯାଇଛି। ମୁଁ ତେଣୁ ସବୁବେଳେ ଚେଷ୍ଟା କରେ ତ ଏଇଭଳି ମାଆମାନେ ଏତେ ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରନ୍ତୁ। ମୋର ଏଇ ଭିଡ଼ିଓ କରାର ଉଦ୍ଦେଶ୍ୟ ସବୁବେଳେ ସେଇଟା। ଆଉ ସୁନ୍ଦର ସୁନ୍ଦର ଭଉଣୀମାନେ କମେଣ୍ଟ କରନ୍ତି, "ଦିଦି, ତୁମର ଏଇ ଦୁଃଖଟା ନା ଆସ୍ତେ ଆସ୍ତେ ଦୂର ହେଇଯିବ।" ଆଜି ମନ ହେଲା ଯେମିତି ମୋର ଆକ୍ଚୁଆଲି ଦୁଃଖ କିଛି ନାହିଁ, ସବୁ ଦୁଃଖ ଆସ୍ତେ ଆସ୍ତେ ପଳେଇ ହେଇଗଲା। ଭାରି ଖୁସି ହେଇଗଲି। କିଛି କିଛି କମେଣ୍ଟ ପଢ଼ିଲେ ମନଟା ମୋର ଭାରି ଖୁସି ହେଇଯାଏ। ଆଉ ଏଇଭଳିଆ ଛୁଆମାନଙ୍କ କଥା କ'ଣ ବା କହିବି? ଯେମାନଙ୍କ ପାଖରେ ଭଲ ପାଇବା ଟିକେ ସେମାନେ ପାଇବେ ନା, ତାଙ୍କ ପାଖକୁ ଭିଡ଼ି ଆସିବେ, କୋଳରେ ଟିକେ ମୁଣ୍ଡ ରଖିଦେବେ। କିଛି ବୁଝନ୍ତିନି, କିଛି ଜାଣନ୍ତିନି। ତେଣୁ ନିଜ ଲୋକମାନେ କେନେ ଯେ ସେମାନଙ୍କ ଉପରେ ଏତେ ଅଭିମାନ କରନ୍ତି, ସେଟା ମୁଁ ବୁଝିପାରେନି। ଯାହା ବି ହଉ, କୁମକୁମ ଏବେ ଭଲ ଅଛି, ବେଶ ସମସ୍ତଙ୍କର ଭଲ ପାଇବା ପାଉଛି। ଦିନ ତାର ଏମିତି କଟିଯାଉଛି। କୌଣସି ଦିନ ସେ ହତାଦର ପାଏନି, ସେଇଟା ହିଁ ବେଶୀ ଭଲ ଲାଗେ। କୌଣସି ଦିନ ତାର ଅଯତ୍ନ ହୁଏନି। ଯଥେଷ୍ଟ ଚେଷ୍ଟା କରେ ତାର 100 ଟୁ 100% ସବୁ କିଛି ମୁଁ କେୟାର ନେବା ପାଇଁ। ମୋ ମନ ହିସାବରେ ମୁଁ ବେଷ୍ଟରୁ ବେଷ୍ଟ ଦିଏ। ତାପରେ ଭଗବାନ ସବୁ ଜାଣନ୍ତି ଆଗକୁ କ'ଣ ହେବ।